ମିଠା ନାମ, ଅତି ପ୍ରିୟ ନାମ, ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଦୟାମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟରେ ଜଣେ ରୋଗଗ୍ରସ୍ତ ଲୋକ ବିଷୟରେ ଯୋହନ ଲେଖନ୍ତି। ସେ କହନ୍ତି ଯେ ଦୀର୍ଘ 38 ବର୍ଷ ଧରି ସେ ରୋଗଗ୍ରସ୍ତ ରହି ଜିରୁସାଲାମର ମେଷଦ୍ୱାର ନିକଟସ୍ଥ ପୁଷ୍କରିଣୀର ଗୋଟିଏ ମଣ୍ଡପରେ ସେ ପଡ଼ି ରହୁଥିଲେ। ହୁଏତ ଦୀର୍ଘକାଳ ରୋଗଗ୍ରସ୍ତ ହେବାରୁ ତାଙ୍କ ପରିବାର ବର୍ଗ ତାଙ୍କୁ ପରିତ୍ୟାଗ କରିଥିଲେ। ସେ ସମ୍ପୂର୍ଣ୍ଣ ଅସହାୟ ଓ ବେସାହାରା ହୋଇ ସେଠାରେ ପଡ଼ି ରହୁଥିଲେ। ପାପ ହେତୁ ମଣିଷକୁ ରୋଗ ମଧ୍ୟ ଆକ୍ରମଣ କଲା। ପାପ ମଣିଷକୁ ଅସହାୟ, ବେସାହାରା କରିଦିଏ। ପାପ ମଣିଷକୁ ଈଶ୍ୱରଙ୍କ ଠାରୁ ମଧ୍ୟ ବିଚ୍ଛିନ୍ନ କରିଦିଏ। ଏଇଠାରେ ଯୋହନ ଲେଖନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନକୁ ଆସିଲେ। ସେ ଜାଣିଲେ ଯେ ସେ ବହୁ କାଳର ରୋଗୀ ଭାବରେ ସେଠାରେ ପଡ଼ି ରହିଅଛି। ସେ ତାହାକୁ ପଚାରିଲେ, "ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ପ୍ରଭୁ ଯୀଶୁ ବାସ୍ତବରେ କେତେ ଯେ ଦୟାମୟ! ଦୀର୍ଘକାଳରୁ ଅସହାୟ ରୋଗଗ୍ରସ୍ତ ଲୋକ ପାଖକୁ ସେ ଗଲେ ସାହାଯ୍ୟ କରିବାକୁ, ସୁସ୍ଥ କରିବାକୁ। ପାପ ରୋଗରୁ ମଧ୍ୟ ଯେଉଁମାନେ ସୁସ୍ଥ ହେବାକୁ ଇଚ୍ଛା କରନ୍ତି, କେବଳ ସେମାନଙ୍କୁ ସେ ସୁସ୍ଥତା ଦେଇପାରିବେ। ଯୀଶୁ 8 ପଦରେ ସେହି ରୋଗୀକି କହିଲେ, "ଉଠ, ତୁମ୍ଭର ଖଟିଆ ଘେନି ଚାଲ।" ବର୍ତ୍ତମାନ ଆମେ 5 ଅଧ୍ୟାୟର 9 ପଦ ପାଠ କରୁ। ସେହି କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ଯଦି କେହି ପାପ ରୋଗରୁ ସୁସ୍ଥ ହେବା ପାଇଁ ଇଚ୍ଛା କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ତାଙ୍କଠାକୁ ବିନତି କରିବେ, ତତ୍କ୍ଷଣାତ୍ ପ୍ରଭୁ ତାହାଙ୍କୁ ସୁସ୍ଥତା ଦିଅନ୍ତି, ପାପ କ୍ଷମା ଦିଅନ୍ତି, ପରିତ୍ରାଣ ଦିଅନ୍ତି, ଜୀବନ ପ୍ରଦାନ କରନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।